ଉମିନା କଲରା କାଟିକି ଥୋଇଛି ଗୋଟି ଭଜା କରିବ ବୋଲିକି। ଆଉ ବି କାଟୁଛି କଲରା, ଖାଇବେ। ଆଉ ଯାଉଛି ବର୍ତ୍ତମାନ ଭିଡ଼ିଓ ବନେଇବି। ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ଆଷାଢ଼ ମାସରେ ଭିଡ଼ିଓ ବନେଇବା ଭାରି କଷ୍ଟ। ବର୍ଷା ଖରା ଉଭୟ କଷ୍ଟ ଦେଉଛି। ତାପରେ କାଦୁଅ, ଦାଣ୍ଡରେ କାଦୁଅ ହେଇଛି, ହଜାର ଥର ଯିବା ଆସିବା କଲାବେଳକୁ ଭାରି ହଇରାଣ। ତଥାପି ଚେଷ୍ଟା ତ ମଣିଷର ରହିବ ସବୁକିଛି କରିବା ପାଇଁ। ମୁଁ ବି ଚେଷ୍ଟା କରୁଛି। ଆପଣଙ୍କର ମାନେ ସପୋର୍ଟ ଟିକେ ମାଗୁଛି। ଆଉ ଭିଡ଼ିଓ ବନେଇକି ଚାଲିଛି। କେତେବେଳେ ଯେତେବେଳେ ସମୟ ପାଏ ଭିଡ଼ିଓ ବନେଇକି, କେତେବେଳେ ସମୟ ପାଏ ନା, ସେଦିନ ପଠାଏ ନା, ସର୍ଟ ଗୋଟେ ପଠାଇ ଦିଏ। ଆଉ ବର୍ତ୍ତମାନ ଭିଡ଼ିଓ ବନେଇ ଯାଉଛି, ନେଇଯିବି ଆପଣମାନଙ୍କୁ ଆମ ଗାଁକୁ। ଆମ ଗାଁରେ ଦେଖିବେ କ'ଣ କିଏ କ'ଣ କରୁଛନ୍ତି, କ'ଣ ରୋଷେଇ କରୁଛନ୍ତି, କି କାମ ସବୁ କରୁଛନ୍ତି, ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ, ଆପଣମାନେ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୁଁ ଆଶା କରୁଛି ନିଶ୍ଚୟ ମୋତେ ସପୋର୍ଟ କରିବେ। ଆଉ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି ସାଙ୍ଗମାନେ। ଚାଲନ୍ତୁ ଯିବା। ଏ ପୁରୁଣା ଚାଉଳ।
ଘଣ୍ଟାଏ 15 ମିନିଟ୍ ପାଖାପାଖି ଚାଉଳ କି 25 ମିନିଟ୍।
ଏ ଯେଉଁ ପୁରୁଣା ଚାଉଳ, ଘର ଚାଉଳ ଫୁଟିବ।
ପୁଅର ଟିଫିନ୍ କଲି, ଟିଫିନ୍ କରିଦେଇ ଏଇଠି ଭାତ ବଇଥାଉ, ସେମିତି ବଇଥାଉ। ପୁଅ ସ୍କୁଲ ଯାଇସାରିବ, ଭାତ ହେଇସାରିଲା ପଛେ ହେଇସାରିବ, ତାପରେ ଆସି ଦେଖିବା।
ଖାଇବ କ'ଣ ପଖାଳରେ?
ପଖାଳରେ କଲରା ଆଳୁ ସିଝେଇଛି।
ଭର୍ତ୍ତା?
ହଁ, ଭର୍ତ୍ତା ହବ ଆଜି। ସବୁଦିନ ଭଜା ହେଲା ବେଳକୁ ଭଲ ଲାଗୁନି। ସବୁଦିନ ଗୋଟେ କ'ଣ ଭଜା ଖାଇବ?
ଆଇଟମ୍ କ'ଣ? ମାଛ?
ନା ଆମ ସୋମବାର କ'ଣ ଆଜି ଆଇଁଷ ହବ? କଲରା ଆଉ ଭେଣ୍ଡି ଗୋଟି ଭଜା ହବ, ଡାଲିକି ଡାଲମା ହବ ଆଉ।
ଓହୋ, ନନା କ'ଣ ସକାଳୁ ବା ମାଛ ଧରିକି ଆଣୁଥିଲେ?
ଆଣିଥିଲେ ଯୋଉ ବୋଉ ମା ଖାଇବା ପାଇଁ।
କି ମାଛ?
ଦୁଇଟା ବାଳିଆ ଛୁଆଡ଼ି ଟିକେ ଟିକେ ଆଉ କରାଣ୍ଡି।
କେରାଣ୍ଡି କୋଉଥିରେ ଧରିଲେ କଣ, ଜାଲରେ କି କୋଉଥିରେ ଧରିଲେ?
ଜାଲ ପକେଇକି ବା।
ଜାଲ ପକେଇକି।
ତମେ ଖାଇସାରିଲଣି?
ଖାଇନି, ଖାଇନି। ନନାଙ୍କ ପାଖକୁ ଯାଇଥିଲି ବୁଝିବାକୁ। ଯୋଉ ହନୁମାନ ମେଳା କରିବେ ତ ରୁଦ୍ରାକ୍ଷ ମାଳ ଲେଖିଛନ୍ତି। ମୁଁ କହିଲି କ'ଣ ହେବ ରୁଦ୍ରାକ୍ଷ ମାଳ, ଥୁଆ ହେବ ନା କ'ଣ ହେବ? ନନା କହିଲେ ହନୁମାନ ପିନ୍ଧିବେ।
ପିନ୍ଧନ୍ତି।
ହୁଁ, ନନା କହିଲି, ମୁଁ କହିଲି ନନା ଅଳ୍ପ ଛୋଟ କାଟିଆ ଟିକେ, କିନ୍ତୁ ଜିନିଷ ଦିଆହେବ ଠାକୁରଙ୍କର ଯାହା।
ହଁ, ସେଇ ଜିନିଷଟା କେବେ ଉଣା
ନା, ଆଉ ମୁଁ କରିପାରିବିନି।
ଭୋଗ ଏତେ କଥା ନା, ଏତିକି।
ହଁ, ଅଳ୍ପ କରିକି ଛୁଆ ପିଲା ଟିକେ ଖାଲି।
ଠାକୁରଙ୍କୁ ଯୋଉ ମାୟାଟା କରିବ, ଠାକୁରଙ୍କୁ ଯୋଉଟା ଦବା କଥା ସେଇଟା।
ସେଗୁଡ଼ା ସବୁ ଆସିବ, 2000 ହଉ, 1000 ହଉ, ଯାହା ହଉ ସବୁ ଆସିବ। ଆଉ ଯେଉଁ ଇଏ କରିବି କ'ଣ, ଧର ଖାଇବା ପିଇବା ଯେଉଁଟା ଆମର ହେଇଥାନ୍ତା, ସେଇଟାକୁ ମୁଁ ଅଳ୍ପ ଭୋଗ କରିକି ଟିକେ ଇଏ କରିଦେବି।
କହିଲି ବା।
ଆଉ ନନାଙ୍କୁ ସେଇଆ କହିଲି, ମୁଁ କହିଲି ଯଦି ପ୍ରଭୁଙ୍କର ଦୟା ହେବ, ମୋର ଇଚ୍ଛା ସବୁ ବର୍ଷ କରିବା ପାଇଁ କହିଲି। ସେ ତା ଇଚ୍ଛା। କାଲି କରିବାକୁ ଭାବୁଛି ହେଲା। ଘର ଫର ଭାଙ୍ଗିଗଲାଣି, କାଲି ମାଙ୍କଡ଼ ପଶିଛି। ଓହୋ, ଫୁଲେଇକି ନେଇକି ଯାଇଛି।
ତାଙ୍କ ପ୍ୟାଣ୍ଟ ହେରିକା ମିଳିନି, ମିଳିବ ଶନିବାର ଦିନ।
ଫୁଲେର କେଉଁ କ୍ଲାସ୍ ହେଲା?
ତୃତୀୟ।
ତୃତୀୟ। ସେ ବ୍ଲଡ଼ ଗ୍ରୁପ୍ ନେଇ ଆସିଲେ ସେଇଠୁ ଏପଟରେ ତାର ମିଳିବ ସବୁ, ଆଉ କ'ଣ ନା କ'ଣ?
ସେ ସ୍କୁଲରେ ସବୁ ମିଳୁନି କି? ଯୋଉ ଇଏ କରିବ, ଯୋଉ ଦେବେ ବାନିଆନ ଆଉ ପ୍ୟାଣ୍ଟ ଦେବେ, ଯୋଉ ଲେଗିନ୍ସ ପ୍ୟାଣ୍ଟ ଦେବେ, ଯୋଉ ବ୍ୟାଚ୍ ଦେବେ ପିନ୍ଧିବା ପାଇଁ।
ଓହୋ।
ସେଇଥିପାଇଁ ନେଉଛନ୍ତି। ସେ ଗେଲୁର ମିଳିଯାଇଛି।
ଆଉ ଗେଲୁର ମିଳିଛି, ଫୁଲେଇର ହେଇଯିବ ଆଜି। ଆଉ କ'ଣ? ଏ କ'ଣ ପରିବା କଟା ହବ? ପରିବା ହାଟରୁ ଆଇଛି ନା ତମ ବାଡ଼ିରୁ? ହଁ।
ପମ୍ପ ହାଉସରେ ଭଲ ପରିବା ଆସିବ ଆଉ। ଜହ୍ନି, ଭେଣ୍ଡି, କଲରା ଭଲ ଆଉ।
କଲରା କଣ ହବ? ଭଜା ହବ।
ଆଉ କଣ ହବ? ରୋଷେଇ କଣ କରିବି?
ଆଜି ପାଗଟା ଏମିତି ଅଛି, ନହେଲେ ମୁଗ ଦିଟା ଧୋଇ ଦେଇଥିଲେ।
ହଁ।
ପାଗଟା
ମୁଗ ଯାଇ କୋଉଠି ଦେଖୁନ ଗ୍ଲାସ ମାନେ ଆଉ କଣ କରିବା? ରୋଷେଇ କଣ କରିବା କହୁନ, କିଛି ଉପାୟ
ସାନ ତ କାଲି ଆସିଛି ଗିଲାସେ ହେଇଯିବି ସେନ୍ତରକୁ, ଆଉ କୁଆଡ଼େ ଯିବି?
ଆଁ।
ନାଇଁ, ସେନ୍ତରକୁ ଯିବ ଆଉ କୁଆଡ଼େ ଯିବି?
ଇଏ କଣ ଭେଣ୍ଡି ତରକାରୀ ହେଲେ ତମ ପୁଅ ଖାଆନ୍ତି ରାତିରେ ରସଗୋଲା, ସେ ଆଳୁ ଝୋଳ ଲଗେଇକି ଖାଇଦଉଛନ୍ତି। ଗାଧୁଆଳ କଥା ହେଲେ ଖାଇବେ ତାକୁ ଅଶାନ୍ତି ହେବ।
ନାଇଁ, ସେନ୍ତରକୁ ଯିବ, ଆଉ କୁଆଡ଼େ ଯିବ?
ଡାଲି ହବ।
ଓ ଗୋଟି ଭଜା ହବ।
ସବୁଦିନ କହୁଛି।
ତାଙ୍କର ସବୁ ଆଣିବେ। ଆମର ଏଇ ପାଗଟା ଟିକେ ଦେଇଥିଲେ, ଯୋଉ ଅଳ୍ପ ବି ଖରା ହେଇଥିଲେ ସେଟା ଶୁଖେଇ ଦେଇଥିଲୁ ଧୋଇକି।
ନେଇ ଆସିବ, ଡାଲି କରିବ।
ଆମର ଏଇ ବଡ଼ ଇଏ ଏଇ ଛୋଟ ଗିଲାସରେ ଗିଲାସ ଆଣିଲେ ହବନି?
ତୁ ଆଣୁ କଖାରୁ ଅଛି, ଆଳୁ କଖାରୁ ଟିକେ ଡାଲମା କରିଦେବ।
ଏଇ ଗିଲାସରେ ଗିଲାସ ଆଣିବି ତ।
ଆ ବହ ଟିକେ ବହ।
ଆଉ ଘରେ କଣ ଅଛି ବା?
ଏ କହିଦେଲା ଆଉ।